ଅକ୍ଷୟ ତୃତୀୟାରେ ପବିତ୍ର ଅବସରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତା ଆଜି ଏ ଶଙ୍ଖ ଭବନକୁ ଓଡ଼ିଶାର 4.5 କୋଟି ଜନତାଙ୍କ ଉଦ୍ଦେଶ୍ୟରେ, ଜାତି ଉଦ୍ଦେଶ୍ୟରେ, ମାଟି ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ଇଏ ସେଇ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ସେ ଐତିହାସିକ ମୁହୂର୍ତ୍ତ। ଗୋଟେ ଜୋରଦାର କରତାଳି ହୁଳୁହୁଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆମ ପ୍ରିୟ ନେତା ଆମ ଗହଣରେ ବର୍ତ୍ତମାନ ଆସି ଉପସ୍ଥିତ ହୋଇଛନ୍ତି। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଚତୁର୍ଦ୍ଧାମୂର୍ତ୍ତିଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି, ନମନ କରୁଛନ୍ତି। ଇଏ ସେଇ ସ୍ୱର୍ଣ୍ଣିମ ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଜାତୀୟ ସଙ୍ଗୀତ ଗାନ ହେବ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ
ଜନନୀ ଜନନୀ ଜନନୀ।
ପୂତପୟୋଧି ବିଧୌତ ଶରୀରା।
ତାଳତମାଳ ସୁଶୋଭିତ ତୀରା।
ସୁବ୍ରତଟିନି କୁଳ ଶିଖର ସମୀରା ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳଭୂଧର ମାଳ ସାଜିତ ରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ଉଠ ପବିତ୍ର ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶା।
ଚାରୁ କଳାବଳୀ ଶୋଭିତ ବେଶ।
ପୂର୍ଣ୍ଣ ତୀର୍ଥ ଚୟ ପୂର୍ଣ୍ଣ ପ୍ରବେଶ ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ।
ବିଶ୍ୱଭୂମଣ୍ଡଳ କୃତବର ସ୍ନେହ ଜନନୀ ଜନନୀ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟଙ୍କୁ ଏବଂ ଆମର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟଙ୍କୁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମର ଶଙ୍ଖ ବ୍ୟାଚ୍ ଲଗେଇବେ ଏବଂ ଏହି ଶୁଭ ମୁହୂର୍ତ୍ତ ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଗୋଟେ କରତାଳି ଦେବେ। ଶଙ୍ଖ ଯେଉଁ ନାମରେ ପବିତ୍ରତା ରହିଛି, ଶଙ୍ଖ ଯାହା ଆମର ସ୍ୱାଭିମାନର ପ୍ରତୀକ, ଶଙ୍ଖ ଯାହା ଆମ ସମସ୍ତଙ୍କୁ ଏକତା ଡୋରିରେ ବାନ୍ଧି ରଖିଛି। ପବିତ୍ର ଶଙ୍ଖନାଦ ସହ ଆମର ସବୁ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୁଏ ଏବଂ ଆଜି ଶଙ୍ଖ ଭବନର ଲୋକାର୍ପଣ କାର୍ଯ୍ୟକ୍ରମ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଯେଉଁ ଅଡ଼ିଓ ଭିଜୁଆଲଟି ପ୍ରସ୍ତୁତ ହେଇଛି, ସେ ଅଡ଼ିଓ ଭିଜୁଆଲଟିକୁ ପ୍ଲେ କରିବା ପାଇଁ।
ବିଜୁ ଜନତା ଦଳ ଭାରତର ଏକ ଟାଣୁଆ ଓ ଲୋକପ୍ରିୟ ଆଞ୍ଚଳିକ ଦଳ। ଦୃଢ଼ ନେତୃତ୍ୱ ପାଇଁ ପରିଚିତ ବିଜୁ ଜନତା ଦଳ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଏ ରାଜ୍ୟକୁ ନିରବଚ୍ଛିନ୍ନ ଭାବେ ସ୍ଥିର ସରକାର ଦେଇଆସୁଛି ଓଡ଼ିଶା ମାଟି ପାଇଁ ସମର୍ପିତ ଏହି ଦଳ, ବିଜୁ ଜନତା ଦଳ। ଓଡ଼ିଶାର ସ୍ୱାର୍ଥ ପାଇଁ ଯାର ଜନ୍ମ, ଓଡ଼ିଶାର ସେବା ଯାର ବ୍ରତ, ଓଡ଼ିଶାର ନିରନ୍ତର ବିକାଶ ଯାର ଏକମାତ୍ର ଲକ୍ଷ୍ୟ। ଆଜ୍ଞା ହଁ, ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କ ବଳ।
ମଧୁ ସ୍ୱାଭିମାନ ବିଜୁଙ୍କର ସ୍ୱପ୍ନ ନବୀନ ଓଡ଼ିଶା।
4.5 କୋଟି ପ୍ରାଣେ ଭରି ଦିଏ ସମୃଦ୍ଧିର ପରିଭାଷା।
ଶଙ୍ଖ ମୋର ଗର୍ବ, ଶଙ୍ଖ ଗୌରବ, ଉତ୍କଳର ପ୍ରାଣ ପ୍ରଭୁ ଜଗନ୍ନାଥ, ଉତ୍କଳର ପ୍ରାଣ ପ୍ରଭୁ ଜଗନ୍ନାଥ।
ଇତିହାସ କହେ, ଦିନେ ନିଜର ସ୍ୱାଭିମାନ, ବୀରତ୍ୱ ଓ ଐତିହ୍ୟ ପାଇଁ ପରିଚିତ ଥିଲା ଓଡ଼ିଆ ଜାତି। କିନ୍ତୁ ବ୍ରିଟିଶ ଶାସନ ସମୟରେ ଏହି ଜାତି ହରାଇ ବସିଥିଲା ତାର ସାମାଜିକ ଓ ସାଂସ୍କୃତିକ ପରିଚୟ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଉତ୍କଳ ମାଟିରେ ଏକ ନବଜାଗରଣ ପାଇଁ ଆଗେଇ ଆସିଥିଲେ ବରପୁତ୍ରମାନେ। ସେମାନଙ୍କ ଉଦ୍ୟମ ଓ ବଳିଦାନ ଯୋଗୁଁ ଶେଷରେ 1936 ମସିହାରେ ଗଢ଼ା ହେଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, ଭାରତର ପ୍ରଥମ ଭାଷାଭିତ୍ତିକ ପ୍ରଦେଶ। ଓଡ଼ିଆମାନଙ୍କୁ ମିଳିଲା ଅସ୍ମିତାର ନୂଆ ଏକ ପରିଚୟ। ପୁଣି ଥରେ ଚେଇଁ ଉଠିଲା ଓଡ଼ିଆ ଜାତି। ଭାରତୀୟ ସ୍ୱାଧୀନତା ସଂଗ୍ରାମର ସଂଘର୍ଷ ଓ ବଳିଦାନର କାହାଣୀରେ ଯୋଡ଼ି ହୋଇ ନିଜର ଟେକ ରଖିଥିଲା ଏହି ଓଡ଼ିଶା ମାଟି। 60 ଦଶକ ଓଡ଼ିଶାର ନବନିର୍ମାଣର ଏକ ନୂଆ ଯୁଗ। ଓଡ଼ିଶା ବିକାଶର ଏହି ମହାପର୍ବରେ ମଙ୍ଗ ଧରନ୍ତି ଏହି ମାଟିର ବରପୁତ୍ର, ଦୂରଦ୍ରଷ୍ଟା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଶିଳ୍ପ, ଶିକ୍ଷା, ଭିତ୍ତିଭୂମି ଓ ଆଦିବାସୀ ବିକାଶ ଆଦି ସହ ରାଜ୍ୟରେ ସାମାଜିକ ଓ ରାଜନୈତିକ ସଶକ୍ତିକରଣର ପର୍ବ। ଏହି ସମୟରେ ଓଡ଼ିଶା ମାଟିରେ ଗଢ଼ି ଉଠେ କେତେ ଶିଳ୍ପ କାରଖାନା, ବନ୍ଦର, ସୁଗମ ସଡ଼କ ଏବଂ ଆଧୁନିକ ଶିକ୍ଷା ଓ ଗବେଷଣା କେନ୍ଦ୍ର। ଓଡ଼ିଶା ବିକାଶର ଏହି ନବପର୍ବ ପଛର ପ୍ରମୁଖ ରୂପକାର ଥିଲେ ବିଜୁବାବୁ। ରାଜ୍ୟର ବିକାଶ ସହ ପ୍ରତିଟି ଓଡ଼ିଆର ଉତ୍ଥାନ ଥିଲା ଏହି ମହାପୁରୁଷଙ୍କ ମହାଭାବନା।
ସମସ୍ତଙ୍କର ମଙ୍ଗଳ ହଉ, ଦେଶ ଜାତି ଆଉଥରେ ଉନ୍ନତ ହଉ, ଦେଶ ଜାତି ମନରେ ସାହସ ଫେରିଆସୁ। ଏଇଟା ମୁଁ ପ୍ରଭୁ ଜଗନ୍ନାଥ ପାଖରେ ଚିରକାଳ ପ୍ରାର୍ଥନା କରିକି ଆସିଛି, ବର୍ତ୍ତମାନ ମଧ୍ୟ ସେଇ ପ୍ରାର୍ଥନା କରିକି ଯାଉଛି।
ବିଜୁବାବୁଙ୍କ ଭାବନା ଥିଲା ଓଡ଼ିଶାକୁ ଦେଶର ଏକ ସମୃଦ୍ଧ ଓ ପ୍ରଭାବଶାଳୀ ରାଜ୍ୟ ଭାବେ ଗଢ଼ି ତୋଳିବା। ତାଙ୍କର ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶା ମାଟି ଛୁଇଁଲା ଏକ ନବୀନ ଆଶା। ସେହି ଆଶାର ବଳିଷ୍ଠ ଅଙ୍କୁରୋଦ୍ଗମ ଥିଲେ ତାଙ୍କ ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁବାବୁଙ୍କ ପରିକଳ୍ପନାର ପ୍ରତିଫଳନ ଭାବେ ସୃଷ୍ଟି ହେଲା ଦେଶର ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ, ବିଜୁ ଜନତା ଦଳ।
ବୀର ସ୍ୱାଭିମାନୀ ଓଡ଼ିଆ ଜାତି କେବେ ନୁଆଇନି ମଥା।
ଆସୁ ଯେତେ ଝଡ଼ ଝଞ୍ଜା କି ବିପଦ, ସାହସ ଆମରି ନେତା।
ଶଙ୍ଖ ମୋର ଗର୍ବ, ଶଙ୍ଖ ଗୌରବ, ଓଡ଼ିଆର ହକ୍ ପାଇଁ ଲଢ଼ିଛି ଲଢ଼ିବ, ଓଡ଼ିଆର ହକ୍ ପାଇଁ
ମାଟିର ସେବା ଲାଗି ନବୀନଙ୍କର ଏହି ଯାତ୍ରା ଉଜୁଡ଼ା ଓଡ଼ିଶାକୁ ନବୀନ ଓଡ଼ିଶାରେ ପରିଣତ କରିବାର ବିକାଶ ଯାତ୍ରା, ଓଡ଼ିଶାବାସୀଙ୍କ ପାଇଁ ବିଜେଡିର ଜୟଯାତ୍ରା।
I, Naveen Patnaik, do swear in the name of God that I will bear true faith and allegiance to the Constitution of India as by law.
ଓଡ଼ିଶାର ବିକାଶ ପାଇଁ ବିଜେଡିର ସୃଷ୍ଟି, ଓଡ଼ିଶାର ଦୀର୍ଘସ୍ଥାୟୀ ବିକାଶ ଦଳର ଲକ୍ଷ୍ୟ। ଗୋଟିଏ ରାଜ୍ୟର ବିକାଶରେ ଆଞ୍ଚଳିକ ଦଳର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ବିଜୁ ଜନତା ଦଳ ହେଉଛି ତାହାର ଏକ ଉଦାହରଣ। କୌଣସି ଜାତୀୟ ଦଳ ନୁହେଁ, ବିଜୁ ଜନତା ଦଳ ହିଁ ଆମ ପ୍ରଗତିର ସାରଥୀ। ଏକଥା ଭଲ କରି ବୁଝିଛନ୍ତି ଅଗଣିତ ଓଡ଼ିଶାବାସୀ। ତେଣୁ ଓଡ଼ିଶାକୁ ଆଜି ବିକାଶର ଏକ ସଫଳ ମଡେଲ ଭାବେ ଦେଶରେ ପ୍ରତିଷ୍ଠା କରିପାରିଛି ବିଜୁ ଜନତା ଦଳ। ଏହି ନୀରବ ବିପ୍ଳବର ସାରଥୀ ହେଉଛନ୍ତି ନବୀନ ବାବୁ। ବିପୁଳ ଜନସମର୍ଥନ, ଅଭିନବ ପ୍ରଶାସନ, ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା, ସ୍ୱଚ୍ଛ ପ୍ରଶାସକ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା କୋଟି କୋଟି ଓଡ଼ିଆଙ୍କର ପ୍ରିୟ ମଣିଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଆଙ୍କିଛନ୍ତି ଆଧୁନିକ ଓଡ଼ିଶାର ଅଭିନବ ନକ୍ସା। ପ୍ରାୟ 2 ଦଶନ୍ଧିର ବିକାଶର ପର୍ବ ପରେ ଆଣିଛନ୍ତି ରୂପାନ୍ତରଣର ଯୁଗ। ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା। କୃଷି ଓ କୃଷକର ଉନ୍ନତି ପାଇଁ ବିଜେଡି ସରକାର ଦିଏ ହାତ ବଢ଼ାଇ। ଗାଁରୁ ସହର ପକ୍କା ରାସ୍ତା, ପ୍ରଗତିର ନୂଆ ବାର୍ତ୍ତା। ଶିକ୍ଷା ଓ ସ୍ୱାସ୍ଥ୍ୟର ରୂପାନ୍ତକରଣ ସାରା ଭାରତରେ ପାଲଟିଛି ଉଦାହରଣ। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଆଗୁଆ, ପ୍ରଶଂସା କରୁଛି ସାରା ଦୁନିଆ। ଓଡ଼ିଶାରେ ପୁଞ୍ଜି ନିବେଶ, ଦେଶ ବିଦେଶର ଉଦ୍ୟୋଗୀମାନଙ୍କ ଗଭୀର ବିଶ୍ୱାସ। ଓଡ଼ିଆ ଭାଷାର ଶାସ୍ତ୍ରୀୟତା ଓଡ଼ିଆଙ୍କ ପ୍ରାଣରେ ଭରିଦିଏ ଆତ୍ମୀୟତା। ଜନକଲ୍ୟାଣ ପାଇଁ 5Tର ପ୍ରୟୋଗ, ଉନ୍ନତି କ୍ଷେତ୍ରରେ ବଢ଼ିଛି ବେଗ। ମାଟି ଅପାର ଶକ୍ତିର ଅଧିକାରିଣୀ, ମିଶନ ଶକ୍ତିରେ ଆମ ରାଜ୍ୟ ଅଗ୍ରଣୀ।
ଏଠି ମାକୁ ଭକ୍ତି, ଆମ ମାଙ୍କ ଶକ୍ତି। ହଁ, ଏଠି ମାକୁ ଭକ୍ତି, ଆମ ମାଙ୍କ ଶକ୍ତି, ନାଁ ତା ମିଶନ ଶକ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, କଳା ଓ କ୍ରୀଡ଼ା, ଶିଳ୍ପ ଦକ୍ଷତା, ନିଯୁକ୍ତି। ଶଙ୍ଖ ମୋର ଗର୍ବ, ଶଙ୍ଖ ଗୌରବ, ନବୀନ ରାଜ୍ୟ ଆଙ୍କେ ପ୍ରଗତିର ପର୍ବ, ନବୀନ ରାଜ୍ୟ ଆଙ୍କେ ପ୍ରଗତିର ପର୍ବ।
ବିଜୁ ଜନତା ଦଳ କେବଳ ଏକ ରାଜନୈତିକ ଦଳ ନୁହେଁ, ସାମାଜିକ ଆନ୍ଦୋଳନର ଏକ ମାଧ୍ୟମ ଭାବରେ ଓଡ଼ିଶାବାସୀଙ୍କ ସମୃଦ୍ଧି ଓ ସେବା ପାଇଁ ପୂର୍ଣ୍ଣ ସମର୍ପିତ। ଆମେ ବିକାଶ ହାସଲ କରିଛୁ, ଏବେ ଓଡ଼ିଶାର ପୂର୍ଣ୍ଣ ବିକାଶ ଆଡ଼କୁ ଯାତ୍ରାର ସମୟ। ସମସ୍ତ ଜନଗଣ ହେବେ ଏହାର ଅଂଶୀଦାର।
ବିଜୁ ଜନତା ଦଳ ପାଇଁ ଲୋକଙ୍କ ସେବା ହେଉଛି ମୁଖ୍ୟ। ରାଜନୀତି ଏଥିପାଇଁ ଏକ ମାଧ୍ୟମ ମାତ୍ର। ଏହା ଆମେ ସମସ୍ତେ ସବୁବେଳେ ମନେ ରଖିବା ଦରକାର।
ନବୀନ ଓଡ଼ିଶାକୁ ନେଇ ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବିତ। ଘରେ ଘରେ ଆଜି ଓଡ଼ିଆ କହେ, ଶଙ୍ଖ ମୋର ଗର୍ବ, ଓଡ଼ିଶା ମୋର ପରିଚୟ।
ରାଜଧାନୀ ସ୍ଥିତ ବିଜୁ ଜନତା ଦଳର ରୂପାନ୍ତରିତ ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ଏବେ ଓଡ଼ିଶାକୁ ଆଉ ଏକ ସୋପାନକୁ ନେବା ସହ ଭାରତର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଲାଗି ଏହି ଶଙ୍ଖ ଭବନ ହେବ ତାର କେନ୍ଦ୍ରବିନ୍ଦୁ। ଦଳ ପାଇଁ ଆଜି ଏକ ଐତିହାସିକ ଦିନ। ଆସନ୍ତୁ, ରୂପାନ୍ତରିତ ଶଙ୍ଖ ଭବନ ଲୋକାର୍ପଣର ଏହି ମହାନ ପର୍ବରେ ଓଡ଼ିଶାକୁ ଶୀର୍ଷତମ ସ୍ଥାନକୁ ନେବାର ଯାତ୍ରାରେ ସାମିଲ ହେବା।
ନବୀନ ଓଡ଼ିଶା କହେ, ରାଜନୀତି ମାନେ ସେବା, ସେଇ ଆମ ଲକ୍ଷ୍ୟ। ରାଜନୀତି ମାନେ ସେବା, ସେଇ ଆମ ଲକ୍ଷ୍ୟ। ଶଙ୍ଖ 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 ଶଙ୍ଖ।
ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେ କେବଳ ଗୋଟିଏ ନାଁ ନୁହନ୍ତି, ସେ ପାଲଟି ଯାଇଛନ୍ତି ଗୋଟିଏ ରାଜନୈତିକ ବ୍ରାଣ୍ଡ ଏବଂ ସେ ହେଉଛନ୍ତି ଗୋଟିଏ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଲୋକଙ୍କର ସେବା କରେ, ଲୋକଙ୍କର ବିକାଶ ପାଇଁ କାର୍ଯ୍ୟ କରେ। ଆପଣଙ୍କର ମନେ ଥିବ, ଦିନ ଥିଲା ଏଠିକୁ ବିଦେଶରୁ ଆସୁଥିଲେ ଲୋକମାନେ ଆମର ଭୋକ ଅନାହାରର ପଟ୍ଟଚିତ୍ର ଉତ୍ତୋଳନ କରିବା ପାଇଁ, କିନ୍ତୁ ଆଜି ଏଠାକୁ ବିକାଶର ମଡେଲ ଆସିଛି ଏବଂ ବିକାଶର ସାରଥି ପାଲଟିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ପ୍ରକୃତରେ ସେ ତାଙ୍କର ନାମର ସାର୍ଥକତା କରିଛନ୍ତି। ନବୀନ ଓଡ଼ିଶା, ନବୀନ ଆଶା, ନବୀନ ସମ୍ଭାବନା ଏବଂ ନବୀନ ଯୁଗର ଆରମ୍ଭ କରିଛନ୍ତି।
ଯିଏ ଓଡ଼ିଶାକୁ ଶୂନ୍ୟରୁ ସମୃଦ୍ଧି ପଥରେ ନେଇଯାଇଛନ୍ତି, ଯିଏ ଆଧୁନିକ ଓଡ଼ିଶାର ବିଶ୍ୱକର୍ମା, ସେଇ ବିକାଶ ପୁରୁଷ, ଯାହାଙ୍କୁ ସାରା ବିଶ୍ୱ ରାଜନୈତିକ ସନ୍ଥ ଭାବରେ ଆଖ୍ୟା ଦେଇଛି ଏବଂ ସାରା ଦେଶ ଯାହାଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଉପାଧି ଦେଇଛି, ସେଇ 4.5 କୋଟି ଓଡ଼ିଆଙ୍କର ପ୍ରିୟ ମଣିଷ, ହୃଦୟର ସମ୍ରାଟ, ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ତାଙ୍କର ଅଭିଭାଷଣ ଦେବା ପାଇଁ ଅନୁରୋଧ କରୁଛି।
ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ସେବା ପାଇଁ ଲୋକାର୍ପଣ କରିଛନ୍ତି ଶଙ୍ଖ ଭବନ ଏବଂ ଆପଣମାନଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ଐତିହାସିକ ମୁହୂର୍ତ୍ତ। କରତାଳି ଦେଇ ଆମେ ସ୍ୱାଗତ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
थोड़ा आगे जाना। ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ଶୁଭେଚ୍ଛା। ଆଜି ଅକ୍ଷୟ ତୃତୀୟାର ପବିତ୍ର ଅବସରରେ 4.5 କୋଟି ଓଡ଼ିଆବାସୀଙ୍କ ସେବାରେ ଶଙ୍ଖ ଭବନକୁ ସମର୍ପିତ କରି ମୁଁ ବହୁତ ଖୁସି। ଏହି ସୁନ୍ଦର ଭବନ ନିର୍ମାଣରେ ଶ୍ରମିକ ଠାରୁ ଆରମ୍ଭ କରି ଆର୍କିଟେକ୍ଟ ପର୍ଯ୍ୟନ୍ତ ସମସ୍ତଙ୍କ ଯୋଗଦାନ ରହିଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ସେହିପରି ଏହି ଭବନ ନିର୍ମାଣରେ ଆମର ଯୁବ, ଛାତ୍ର ଓ ମହିଳା କର୍ମୀମାନେ, ନେତାମାନେ ମଧ୍ୟ ସେମାନଙ୍କ ଅବଦାନ ରହିଛନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ। 1997 ଓଡ଼ିଶା ରାଜନୀତିରେ ଏକ ନୂଆ ଯୁଗର ଆରମ୍ଭ। ବିଜୁ ବାବୁଙ୍କ ଆଦର୍ଶ, ସେବା, ସ୍ୱାଭିମାନ ଓ ସଂଗ୍ରାମର ମନ୍ତ୍ର ନେଇ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ଆଞ୍ଚଳିକ ଦଳ ଭାବରେ ଓଡ଼ିଶାବାସୀଙ୍କ ସେବାରେ ରହିଛି। ସେ ଦିନର ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ରୂପାନ୍ତରିତ ହୋଇଛି। ବିଜୟର ଶଙ୍ଖ ବାଜି ଚାଲିଛି। ଏ ଶଙ୍ଖ ଭବନ ହେବ 4.5 କୋଟି ଓଡ଼ିଶାବାସୀଙ୍କ ପ୍ରିୟ ଭବନ। ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶାର ବିକାଶ ପାଇଁ କାମ କରିବାକୁ ଚାହୁଁଥିବା ସମସ୍ତଙ୍କ ପାଇଁ ଶଙ୍ଖ ଭବନ ହେବ ମିଲନ ସ୍ଥଳ। ଓଡ଼ିଶାର ଅତୀତ ସହ ଏହା ଭବିଷ୍ୟତକୁ ଯୋଡ଼ିବ। ଏକ ନୂଆ ଓଡ଼ିଶା, ଏକ ଶଙ୍ଖ ଶକ୍ତ ଓଡ଼ିଶା ପାଇଁ କାମ କରିବାକୁ ଚାହୁଁଥିବା ସମସ୍ତଙ୍କୁ ଏକାଠି କରିବ। 4.5 କୋଟି ଓଡ଼ିଆବାସୀଙ୍କୁ ଏକାଠି କରିବ। ଶଙ୍ଖ ଭବନର ସବୁ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ସେବା ପାଇଁ ସମର୍ପିତ ହେବ। ଓଡ଼ିଶାର ବିକାଶ ପାଇଁ ସମର୍ପିତ ହେବ। ଓଡ଼ିଶାର ସ୍ୱାଭିମାନର ସୁରକ୍ଷା ପାଇଁ ସମର୍ପିତ ହେବ। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ବିକାଶ ପାଇଁ ସମର୍ପିତ ହେବ। ବିଶ୍ୱ ଦରବାରରେ ଓଡ଼ିଶାର ଇଷ୍ଟ ଓ ଦେବତା ଶ୍ରୀ ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥଙ୍କ ମହାନ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ କାମ କରିବ। This Sankha Bhavan will be an inspirational space for not just the physical, social, economic, cultural and political growth of Odisha, but also the spiritual growth rooted in the principles of Jagannath Sanskriti and culture. Vasudhaiva Kutumbakam. ଆସନ୍ତୁ ଆମେ ସମସ୍ତେ ଏକାଠି ହେବା, ସେବାର ସଂସ୍କୃତିକୁ ଆଗାଇ ନେବା, ଓଡ଼ିଶା ମାର ଗୌରବକୁ ଆହୁରି ଉଜ୍ଜଳ କରିବା ପାଇଁ ନିଜକୁ ସମର୍ପିତ କରିବା। Success with serenity, happiness with honesty, peace with prosperity, and transformation with tranquility. Vasudhaiva Kutumbakam. Jai Jagannath, Bande Utkal Janani.
ସଂସ୍କୃତି, ଆମର ପରମ୍ପରା ଏବଂ ଆମର ବୈଦିକ ସଂସ୍କୃତି ଆମକୁ ସବୁବେଳେ ଶିଖାଏ ବସୁଧୈବ କୁଟୁମ୍ବକମ୍, ମାନେ ଆମେ ସମସ୍ତେ ଗୋଟିଏ କୁଟୁମ୍ବ, ସମସ୍ତେ ଗୋଟିଏ ପରିବାର ଏବଂ ଏଇ ଶଙ୍ଖ ହିଁ ଆମକୁ ସମସ୍ତଙ୍କୁ ଏକତା ସୂତ୍ରରେ, ଏହି ଶଙ୍ଖ ଆମକୁ ଗୋଟିଏ ପରିବାରରେ ବାନ୍ଧି ରଖିଛି ଏବଂ ଏହି ଶଙ୍ଖ ହିଁ ଆମର ଗର୍ବ। ବର୍ତ୍ତମାନ ସେହି ମୁହୂର୍ତ୍ତ, ଆମେ ଅନୁରୋଧ କରିବୁ ଆମର ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ସିନିୟର ଲିଡର୍ସ, ଜିଲ୍ଲାର ସଭାପତି, ଜିଲ୍ଲାର ଜେଡପି ପ୍ରେସିଡେଣ୍ଟ, ଜିଲ୍ଲାର ମାନ୍ୟବର ମନ୍ତ୍ରୀ, ଜିଲ୍ଲାର ମାନ୍ୟବର ଏମଏଲଏ ଏବଂ ଏମପି ମାନଙ୍କୁ ସେମାନେ ଶୃଙ୍ଖଳାର ସହିତ ଆସିବେ, ମଞ୍ଚାସୀନ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସେମାନେ ଆଣିଥିବା ଉପହାର ପ୍ରଦାନ କରିବେ। ପ୍ରଥମେ ଆମେ ଅନୁରୋଧ କରୁଛୁ ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲାର ସଭାପତି, ଅନୁଗୁଳ ଜିଲ୍ଲାର ସମସ୍ତ ସିନିୟର ଲିଡର୍ସ, ଅନୁଗୁଳ ଜିଲ୍ଲାର ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ଅନୁଗୁଳ ଜିଲ୍ଲାର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଏବଂ ସମସ୍ତ କର୍ମକର୍ତ୍ତା ଶୃଙ୍ଖଳାର ସହିତ ଆସିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କ ଅଞ୍ଚଳର କଳା ଏବଂ ସ୍ଥାପତ୍ୟର ଗୋଟିଏ ଉପହାର ଦେବେ। ଅନୁଗୁଳ ଜିଲ୍ଲାବାସୀ ଗୋଟିଏ ସୁନ୍ଦର ଶଙ୍ଖ ଏବଂ ଦେବୀଙ୍କର ପଟ୍ଟଚିତ୍ର ଏବଂ ପାଟ ଆଣିଛନ୍ତି। ଦ୍ୱିତୀୟରେ ଆସିବେ
ବର୍ତ୍ତମାନ ଆସିବେ ବୌଦ୍ଧ ଜିଲ୍ଲାର ସମସ୍ତ କର୍ମକର୍ତ୍ତା। ମୁଁ ଅନୁରୋଧ କରିବି ବୌଦ୍ଧ ଜିଲ୍ଲାର ଜିଲ୍ଲା ସଭାପତି, ମାନ୍ୟବର ସାଂସଦ, ବିଧାୟକ ସେମାନେ ଆସିବେ ଏବଂ ବୌଦ୍ଧ ଜିଲ୍ଲାର ନିର୍ମିତ ଆଦିବାସୀ ସ୍କାର୍ଫ ହେଉଛି ହସ୍ତତନ୍ତ ବସ୍ତ୍ର ଏକ ନିଆରା ଅଂଶବିଶେଷ। ବୌଦ୍ଧ ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି, ବୌଦ୍ଧ ଜିଲ୍ଲାର ଜିଲ୍ଲା ସଭାପତି, ସମସ୍ତ ବରିଷ୍ଠ ନେତୃମଣ୍ଡଳୀ।
ବୌଦ୍ଧ ଜିଲ୍ଲା ପରେ ଆମେ ଅନୁରୋଧ କରୁଛୁ ବଲାଙ୍ଗୀର ଜିଲ୍ଲାର ସମସ୍ତ ସିନିୟର ଲିଡର୍ସ, ବଲାଙ୍ଗୀର ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ବଲାଙ୍ଗୀର ଜିଲ୍ଲାର ଜେଡପି ପ୍ରେସିଡେଣ୍ଟ ଏବଂ ବଲାଙ୍ଗୀର ଜିଲ୍ଲାର ମାନ୍ୟବର ମନ୍ତ୍ରୀ, ମାନ୍ୟବର ଏମପି ଏବଂ ଏମଏଲଏ ମହୋଦୟମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ମଞ୍ଚାସୀନ ହେବେ। ଏବେ ଆସିବେ ବୌଦ୍ଧ ଜିଲ୍ଲା ଏବଂ ବୌଦ୍ଧ ପରେ ବଲାଙ୍ଗୀର। ବୌଦ୍ଧ ଜିଲ୍ଲାର କର୍ମକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ତାଙ୍କ ଅଞ୍ଚଳର କଳା, ସଂସ୍କୃତି ଏବଂ ସ୍ଥାପତ୍ୟକୁ ନିଦର୍ଶନ କରୁଥିବା ଶିଳ୍ପୀଙ୍କ ହାତରେ ତିଆରି ହୋଇଥିବା ଗୋଟିଏ ସୁନ୍ଦର ଶଙ୍ଖ, ଯାହା ଫ୍ରେମ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଶଙ୍ଖ ଆମର ଗର୍ବ, ଯେଉଁ ଶଙ୍ଖ ପବିତ୍ର, ତାକୁ ପ୍ରଦାନ କରୁଛନ୍ତି। ତାଙ୍କ ପରେ ପରେ ଆସିବେ ବଲାଙ୍ଗୀର ଜିଲ୍ଲା। ସେମାନେ ଧାନରେ ତିଆରି ଗୋଟିଏ ମୂର୍ତ୍ତି, ଯେଉଁଟାକି ବଲାଙ୍ଗୀର ଜିଲ୍ଲାର କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି, ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି, ସେମାନେ ତାକୁ ପ୍ରଦାନ କରିବେ। ବଲାଙ୍ଗୀର ପରେ ବାଲେଶ୍ୱର ଜିଲ୍ଲାଙ୍କୁ ଅନୁରୋଧ କରିବି।
ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ, ନେତୃମଣ୍ଡଳୀଙ୍କୁ ଅନୁରୋଧ କରୁଛି। ବଲାଙ୍ଗୀର ପରେ ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ଅନୁରୋଧ, ସେମାନେ ପ୍ରସ୍ତୁତ ରହିବେ। ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏବଂ ବାଲେଶ୍ୱର ପରେ
ବାଲେଶ୍ୱର ଜିଲ୍ଲାର ପ୍ରତିନିଧିମାନେ ବଲାଙ୍ଗୀର ଜିଲ୍ଲାର କର୍ମକର୍ତ୍ତାଙ୍କ ପରେ ଆସିବେ ଏବଂ ସେମାନେ କଳା ମୁଗୁନି ପଥରେ ତିଆରି ସୁନ୍ଦର ମୂର୍ତ୍ତିଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିବେ। ବରଗଡ଼ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଅନୁରୋଧ କରୁଛୁ। ବରଗଡ଼ ଜିଲ୍ଲାର ଆପଣ ସମସ୍ତେ ଜାଣିଛନ୍ତି ବାନ୍ଧ କଳା ଏବଂ